ତେବେ ବର୍ତ୍ତମାନ ଜାଣିନେବା ଆମେ ମୋଡାଲ ଭାର୍ବ should ବିଷୟରେ। ତେବେ ପ୍ରଥମେ ଦେଖ, ସୁଟ୍ର ମିନିଂ କ'ଣ? ସୁଟ୍ର ମିନିଂ ହେଲା ଉଚିତ। ସୁଟ୍ର ମିନିଂ ହେଲା ଉଚିତ। ସୁଟ୍କୁ ଆମେ କେତେବେଳେ ୟୁଜ୍ କରିଥାଉ? ମାନେ ଆମେ କାହାକୁ କିଛି ପରାମର୍ଶ ବା ଉପଦେଶ ଦେଲାବେଳେ ଆମେ ସୁଟ୍ର ବ୍ୟବହାର କରିଥାଉ। ସୁଟ୍କୁ ୟୁଜ୍ କରିବାର ତା'ର ଫର୍ମୁଲା ବା ଷ୍ଟ୍ରକ୍ଚର୍ କ'ଣ? ତା'ର ଷ୍ଟ୍ରକ୍ଚର୍ ହେଲା ସବଜେକ୍ଟ ପ୍ଲସ୍ should plus ଭାର୍ବର first form plus object. ଏଥିରେ ଭାର୍ବର ଫାର୍ଷ୍ଟ ଫର୍ମ ହିଁ ଆସିଥାଏ। ଫର୍ ଏକ୍ଜାମ୍ପଲ୍, ତୁମେ ସେଠାକୁ ଯିବା ଉଚିତ। ତୁମେ ସେଠାକୁ ଯିବା ଉଚିତ। ଆମେ କିପରି ଲେଖିବା? You should go there. You should go there. ସେ ତାଙ୍କୁ ସାହାଯ୍ୟ କରିବା ଉଚିତ। He should help him. He should help him. ଆମେ ଆମ ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ। We should respect our elders. ସେ ଟଙ୍କା ଫେରାଇବା ଉଚିତ। He should return the money. He should return the money. ଆମେ ଆମ ପିଲାମାନଙ୍କ ଯତ୍ନ ନେବା ଉଚିତ। We should take care of our kids. ଆମେ ବର୍ତ୍ତମାନ ଯିବା ଉଚିତ। We should go now. We should go now. ତୁମେ ଭଲ ଭାବରେ ଶୁଣିବା ଉଚିତ। You should listen carefully. ତୁମେ ଅଧିକ ପନିପରିବା ଖାଇବା ଉଚିତ। You should eat more vegetables. ତୁମେ ପୁଣି ଥରେ ଚେଷ୍ଟା କରିବା ଉଚିତ। You should try again. ତୁମେ ତାଙ୍କୁ ପଚାରିବା ଉଚିତ। You should ask him. ତୁମେ ଲାଲ ରଙ୍ଗର ପିନ୍ଧିବା ଉଚିତ। ଆମେ କିପରି ଲେଖିବା? You should wear red. You should wear red. ମୁଁ ଅଧିକ ପଢ଼ିବା ଉଚିତ ବା ମୁଁ ଅଧିକ ଅଧ୍ୟୟନ କରିବା ଉଚିତ। I should study more. ତୁମେ ଶୀଘ୍ର ଶେଷ କରିବା ଉଚିତ। କିପରି ଲେଖିବା? You should finish soon. You should finish soon. ଆମେ ବାହାରେ ଖେଳିବା ଉଚିତ। ଆମେ ବାହାରେ ଖେଳିବା ଉଚିତ। We should play outside. ତୁମେ ଆଜି ବିଶ୍ରାମ ନେବା ଉଚିତ। You should rest today. ତେବେ ଏହା ଥିଲା ସୁଟ୍ର ଆଫର୍ମେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, ତାହେଲେ ତା'ର ଫର୍ମୁଲାଟି କ'ଣ ହେବ? ତା'ର ଫର୍ମୁଲା ବା ଷ୍ଟ୍ରକ୍ଚର୍ ହୋଇଯିବ subject plus should plus not plus ଭାର୍ବର first form plus object. ଏଥିରେ କିଛି ନୁହେଁ, ସୁଟ୍ ପରେ କେବଳ ନଟ୍ଟି ଆସିବ। ଫର୍ ଏକ୍ଜାମ୍ପଲ୍, ତୁମେ ସେଠାକୁ ଏକୁଟିଆ ଯିବା ଉଚିତ ନୁହେଁ। ତୁମେ ସେଠାକୁ ଏକୁଟିଆ ଯିବା ଉଚିତ ନୁହେଁ। ଆମେ କିପରି ଲେଖିବା? You should not go there alone. You should not go there alone. ତୁମେ ଚିତ୍କାର କରିବା ଉଚିତ ନୁହେଁ। You should not shout. You should not shout. ତୁମେ ସେମାନଙ୍କୁ କହିବା ଉଚିତ ନୁହେଁ। You should not speak to them. You should not speak to them. ତେବେ I Hope ସମସ୍ତେ ସୁଟ୍ର ମିନିଂ, ସୁଟ୍ର ବ୍ୟବହାର, ସୁଟ୍କୁ କେଉଁଠି ୟୁଜ୍ କରାଯାଏ, କିପରି ୟୁଜ୍ କରାଯାଏ, ସମସ୍ତେ ଭଲ ଭାବରେ ବୁଝିଯାଇଥିବ। ଧନ୍ୟବାଦ।